ବାଜିଲାଣି ପୌର ନିର୍ବାଚନର ବିଗୁଲ। ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ଏବଂ ମହାନଗର ନିଗମ ନିର୍ବାଚନ କରିବାକୁ ନିଗମ ଉନ୍ନୟନ ବିଭାଗ ପକ୍ଷରୁ ନିର୍ବାଚନ କମିଶନରଙ୍କୁ ଜଣାଇ ସାରିବା ପରେ ଏବେ ମହାନଗର ନିଗମରେ ଦେଖାଗଲାଣି ନିର୍ବାଚନୀ ହାୱା। ଆଉ ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଲାଣି କଟକ ରାଜନୀତି ଶିବିର। ମହାନଗର ନିଗମ ନିର୍ବାଚନ ପାଇଁ ବିଭିନ୍ନ ଦଳର ଆଶାୟୀ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଖାସ୍ କରି 47 ନମ୍ବର ୱାର୍ଡର ଆଶାୟୀ ପ୍ରାର୍ଥିନୀ ତଥା ପୂର୍ବତନ କର୍ପୋରେଟର କବିତା ଖଣ୍ଡାଇ ନିଜର ଗଡ଼କୁ ରକ୍ଷା କରିବା ଉଦ୍ୟମ ଜାରି ରଖିଛନ୍ତି। 47 ନମ୍ବରର ବିଭିନ୍ନ ସ୍ଥାନରେ ଏବେଠୁ ବନ୍ଧୁମିଳନ କାର୍ଯ୍ୟକ୍ରମ ସହ ବିଭିନ୍ନ ସଭା ସମିତି କରି ୱାର୍ଡବାସୀଙ୍କ ମତାମତ ଲୋଡୁଛନ୍ତି। ତେବେ ଏହା ପୂର୍ବରୁ ସେ କର୍ପୋରେଟର ଥିବାବେଳେ ୱାର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତେଣୁ ଏଥର ମଧ୍ୟ ତାଙ୍କର ସମର୍ଥନ ରହିବ ବୋଲି ତାଙ୍କ ୱାର୍ଡବାସୀ କହିଛନ୍ତି।
ଦେଖନ୍ତୁ, ବିଜୟ ଖଣ୍ଡେଇ ଯେତେବେଳେ ବିଜୁ ଜନତା ଦଳର ଟିକେଟ୍ ପାଇଥିଲେ, ସେଦିନଠୁ ମୁଁ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଭାବରେ, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ସେଇଦିନଠୁ ଥିଲି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିଥିଲି। ଏବଂ ତାଙ୍କ ପରେ ତାଙ୍କ ସହଧର୍ମିଣୀ ଯେତେବେଳେ କବିତା ଖଣ୍ଡେଇ ଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି। ମୁଁ ଭାବିଛି ଯେ ଏଇଟା ମୋର କର୍ତ୍ତବ୍ୟ ଏବଂ ମୋର ବିବେକ ମୋତେ କହୁଛି ଯେ ମୋତେ ଯେହେତୁ ବିଜୟ ଖଣ୍ଡେଇଙ୍କ ବର୍ତ୍ତମାନ ଦୁଃଖଦଦାୟକ ହେଇଛି, ସକାଳୁ ହଠାତ୍ ଚାଲୁ ଚାଲୁ ସେ ଚାଲିଗଲେ, ତେଣୁ ମୋର ବିବେକ ଏବଂ ମୋର ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ, କବିତା ଖଣ୍ଡେଇଙ୍କ ସାଙ୍ଗରେ ଅଛି। ତାଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି। ସେ ଯେକୌଣସି ନିଷ୍ପତ୍ତି ନେବ, ସେଥିରେ ରହିବି।
ଆମେ ବିଗତ ଦିନରେ ଦେଖି ଆସିଛୁ, ବିଜୟ ଖଣ୍ଡେଇ ତାଙ୍କ ୱାର୍ଡ଼ କର୍ପୋରେଟର ଥିଲେ, ସେ ବେଷ୍ଟ ସକ୍ସେସ୍ କରିଦେଇଥିଲେ। ତାଙ୍କ ସ୍ତ୍ରୀ କବିତା ଖଣ୍ଡେଇ ବେଷ୍ଟ ସକ୍ସେସ୍ କରିଦେଇଥିଲେ ଏବଂ ଦୈବ ଦୁର୍ଭାଗ୍ୟ କୌଣସି କାରଣବଶତଃ ବିଜୟ ଖଣ୍ଡେଇ ଚାଲିଗଲେ। ତାଙ୍କ ସ୍ତ୍ରୀ ତାଙ୍କ ଯେଉଁ ଅଧୁରା ସ୍ୱପ୍ନ ପୂରଣ କରି ଆମର ଆଶା ଅଛି, ସମସ୍ତ 47 ନମ୍ବର ସମସ୍ତ ବାସିନ୍ଦାମାନଙ୍କର ଆଶା ଅଛି ତାଙ୍କ ସ୍ତ୍ରୀ ତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ଆଉ ସେ ସେତିକି ଟ୍ୟାଲେଣ୍ଟ ଅଛି, ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ବହୁତ ସମର୍ଥନ। ଆଜି ଯେଉଁ ଆମେ ଗୋଟେ ଗେଟ୍ ଟୁଗେଦର କରିଥିଲୁ, ହଜାରୁ ଉର୍ଦ୍ଧ୍ୱ ଲୋକ ଆସି ପହଞ୍ଚିଥିଲେ। ସମସ୍ତଙ୍କର ବାବା, ସମସ୍ତେ ଖୁସି ହେଇଗଲେ। ଟିକେଟ୍ ନିଶ୍ଚୟ ମିଳିବ, କାରଣ ଆମେ ବିଜୁ ପ୍ରେମୀ। ନବୀନ ପଟ୍ଟନାୟକଙ୍କର ଯେତିକି ଆମର ଯେଉଁ ପଲିସି ଅଛି ବିଜେଡ଼ିର, ସେ ପଲିସି ଦୃଷ୍ଟିରୁ ନିଶ୍ଚିତ ସେ ପାଇବା ପାଇଁ ଯୋଗ୍ୟ।
ଅନ୍ୟପକ୍ଷରେ ପୂର୍ବ ଟର୍ମରେ କବିତା ଖଣ୍ଡାଇ କର୍ପୋରେଟର ଥିବାବେଳେ ତାଙ୍କ ସ୍ୱାମୀ ସ୍ୱର୍ଗତ ବିଜୟ କେତନ ଖଣ୍ଡାଇ ଏହି ୱାର୍ଡରେ କର୍ପୋରେଟର ମଧ୍ୟ ରହିଥିଲେ। ପ୍ରଥମେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜୟ ଲାଭ କରିବା ପରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ତାଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ କବିତା ଖଣ୍ଡାଇ ବିଜେଡିର ପ୍ରାର୍ଥିନୀ ହୋଇ ଜିତିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 47 ନମ୍ବରର ମହାନଦୀ ବିହାର ଅଞ୍ଚଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଶିଶୁ ଉଦ୍ୟାନ, ରାସ୍ତା ଆଲୋକୀକରଣ ଭଳି ଅନେକ ଜନକଲ୍ୟାଣକାରୀ ଯୋଜନାମାନ କରାଯାଇଥିଲା, ଯାହାଫଳରେ ମହାନଗର ନିଗମ ଏବଂ ଅନ୍ୟ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କର ଏହି ସଫଳତା ଯୋଗୁଁ ୱାର୍ଡବାସୀ ପୁଣି ଥରେ କର୍ପୋରେଟର ପ୍ରାର୍ଥୀ ବାଛିଛନ୍ତି ଏବଂ ଜନସମର୍ଥନ ଭଲ ରହିଥିବା କହିଛନ୍ତି ଆଶାୟୀ ପ୍ରାର୍ଥିନୀ କବିତା ଖଣ୍ଡାଇ।
ମୁଁ ତ ବିଧାୟକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋତେ ସେ ଟିକେଟ୍ ଦେବେ ବୋଲି, ମୁଁ ସେଇ ଆଶାରେ ଅଛି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁକି ମୁଁ ସେଇ ପ୍ରତିଶ୍ରୁତି ଇଏରେ ଆଗକୁ ଯାଉଛି। ବଞ୍ଚିତ କେବେ ହେବିନି, ମୋର ଆଶା ଭରସା ଅଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଅଛି ଯେ ସେ କେବେ ବି ଆମକୁ ନିରାଶ କରିବେ ନାହିଁ। 2009ରୁ 14, 14ରୁ 19, ବିଗତ 10 ବର୍ଷ ଆମେ ବହୁତ କାର୍ଯ୍ୟ କରୁଛୁ ୱାର୍ଡ଼ ପାଇଁ। ତାପରେ ସରିଲା ପରେ, କାଉନସିଲ୍ ସରିଲା ପରେ 3 ବର୍ଷ ହେଇଗଲାଣି, ତା ଦେହରେ ବି ଆମେ କାର୍ଯ୍ୟ, କାଉନସିଲ୍ ନଥାଇକି ବି ଆମେ ଆମ କର୍ତ୍ତବ୍ୟରେ କେବେ ଅବହେଳା କରୁନୁ। ଏପର୍ଯ୍ୟନ୍ତ ବି ଆମେ କାର୍ଯ୍ୟ କରି ଚାଲିଛୁ। ମୁଁ କହିବି ଯାହା ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନିଅନ୍ତୁ।
ପଞ୍ଚାୟତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଜି ଶେଷ ହେଉଥିବା ବେଳେ ଖୁବ୍ ଶୀଘ୍ର ପୌର ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର। ତେବେ କଟକ ମହାନଗର ନିଗମର 47 ନମ୍ବର ୱାର୍ଡ ପାଇଁ ପ୍ରକୃତ ୱାର୍ଡ ଅଧିକାରୀ କିଏ ହେଉଛି ତାହାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।